କର୍ମ ଏମିତି ବଦଳିପାରେ, ସମୟ ଏପରି ସ୍ଥିତି ଛିଡ଼ା କରିପାରେ। ପେଟ ପାଇଁ ନାଟରେ ଚରିତ୍ର ବଦଳିବାକୁ ଏଭଳି ବାଧ୍ୟ ହୋଇପାରେ। ହଁ, ହୁଏ, ହୋଇଛି। ମହାମାରୀ କରୋନା ଅନେକ କିଛି ଅବିଶ୍ୱସନୀୟ ପରିବର୍ତ୍ତନକୁ ବାଧ୍ୟ କରିଦେଇଛି। ଅଗଣିତ ଉଦାହରଣରୁ ଏମିତି ଏକ ଉଦାହରଣ ଆଥଲେଟ୍ ଦିବାନା ଗୁଲଗତ। ମାଲକାନଗିରିର ଏ ଜାତୀୟ ସ୍ତରୀୟ କ୍ରୀଡ଼ାବିତ୍ଙ୍କ ପେସା ବୃତ୍ତି ବଦଳି ଯାଇଛି। ଆଥଲେଟ୍ରୁ ଡେଲିଭରି ବୟ। ଖେଳ ପ୍ରାକ୍ଟିସ୍ ବଦଳରେ ପାର୍ସଲ ଡେଲିଭରି। ଆଗ ଜୀବନ, ତାପରେ ଜୀବିକାର ପସନ୍ଦ ନାପସନ୍ଦ। ପେଟ ପୁରିଲେ ସିନା ଆଗକୁ ଭାବିବେ।
ସ୍ପୋର୍ଟସ୍ ହଷ୍ଟେଲ ବନ୍ଦ ହେଇଥିବା ଯୋଗୁଁ ମୁଁ ଘରକୁ ଯାଇଛି। ଘରକୁ ଯାଇ ଦେଖିବାରୁ ବାବା ମାଆଙ୍କର ବହୁତ ଅସୁବିଧା, ମାନେ ବାପା ମା' କିଛି ବି କରୁନାହାନ୍ତି, ବାବା ବି କିଛି ଇନକମ୍ ନାହିଁ। ତେଣୁକରି ମୁଁ ଆମାଜନରେ କାମ କରୁଛି ଡେଲିଭରି ହିସାବରେ, ଘରୁ ଘରୁ ଯାଇକି ପାର୍ସଲ ଦେଉଛି। ସେଇ ପଇସାରେ ମୁଁ ଘରକୁ ଚଳାଉଛି ଆଉ ମୋର ପାଠ ପଢ଼ାରେ ବି ମୁଁ ଯେଉଁ ଇଏ କାମରେ ଲଗାଉଛି ପଇସାଟା। ସାର୍, ମୁଁ ଯେଉଁ ସ୍ପୋର୍ଟସରେ ଖେଳିଛି, ଯେଉଁ ବିଜାଗନାବି ମାରାଥନରେ ଥାର୍ଡ଼ ପୋଜିସନ୍, ଆଉ ଯେଉଁ ମୁଁ ବହୁତ ବହୁତ ଗୁଡ଼ିଏ ଗୋଟେ 10-15ଟା ଯେଉଁ ହେଇଥିବ ମୋର ମାରାଥନ୍, ମୁଁ ସବୁଥିରେ ପାଇଛି, ପ୍ରାଇଜ୍ଟା ପାଇଛି। ଆଉ ମୋର ସ୍କୁଲ ଲେଭେଲ୍ ଖେଳରେ ବି ମୁଁ ପାଇଛି, ଯେଉଁ ଓପନ୍ ମିଟ୍ରେ ବି ମୁଁ ପାଇଛି, ଷ୍ଟେଟ୍ରେ ବି ମୁଁ ପାଇଛି। ସରକାର ସହାୟତା ଯଦି କିଛି ମିଳିଲେ ମୋତେ ଭଲ ହେଇଥାନ୍ତା, ବାପା ମାଆଙ୍କର ବି ବହୁତ ଇଏ ହେଇଥାନ୍ତା। ଘରେ ତ କିଏ ବି ନାହାନ୍ତି ମୋ ଛଡ଼ା।
ପଦକ ଧରିଥିବା ହାତରେ ପାର୍ସଲ। ଦିନେ ରାଜ୍ୟ ତଥା ଦେଶର ଗୌରବ ଝଣ୍ଡା ଉଡ଼ାଉଥିବା ଆଥଲେଟ୍ ଏବେ ଘର ଘର ବୁଲି ପହଞ୍ଚାଉଛନ୍ତି ଜିନିଷ। କରୋନା ଛଡ଼ାଇ ନେଇଛି ଭବିଷ୍ୟତ, ଆଉ ଲକଡାଉନ ବଦଳାଇ ଦେଇଛି ଜୀବନଶୈଳୀ। ଘରର ଏକମାତ୍ର ରୋଜଗାରିଆ ପୁଅ ଦିବାନା ଉଚ୍ଚଶିକ୍ଷିତ ଆଥଲେଟ୍, ରାଜ୍ୟ ଓ ଦେଶ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। କରୋନା ମହାମାରୀ ପାଇଁ ଠପ୍ ହୋଇଯାଇଛି ଦିବାନାଙ୍କ ପାଠପଢ଼ା। ଲକଡାଉନ ପରଠାରୁ କ୍ରୀଡ଼ା ଛାତ୍ରାବାସ ବନ୍ଦ। ଘରେ ତାଙ୍କର ବୁଢ଼ା ବାପା ମା ସ୍ୱାସ୍ଥ୍ୟାବସ୍ଥା ବି ଭଲ ନାହିଁ। ମାରାଥନ ଠାରୁ ଆରମ୍ଭ କରି କବାଡ଼ି, ଖୋଖୋ ଓ ଫୁଟବଲ ଖେଳରେ ଏକାଧିକ ସାର୍ଟିଫିକେଟ୍ ସହ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ଦିବାନା। ହେଲେ ପେଟର ଭୋକରେ ଏସବୁ କିଛି କାମରେ ଲାଗୁନି।
ସିଏ ସବୁବେଳେ ଆସୁଛି ବାଇକ୍ ଧରିକି, ମାନେ ଗୋଟେ ସାଇକେଲ ଧରିକି ଆସୁଛି ସବୁବେଳେ। ଫାଷ୍ଟ ଡେଲିଭରି ବି ଦେଉଛି, ସାଙ୍ଗେ ସାଙ୍ଗେ ରେସ୍ପନ୍ସ ବି କରୁଛି। ଫୋନ୍ରେ ପଚାରିଲେ ବି ତା'ର ବହୁତ ଭଲ ରେସ୍ପନ୍ସ। ସାଇକେଲରେ ସିଏ ବୁଲି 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 ଆମାଜନର ଡେଲିଭରି କରୁଛି। ତେଣୁ ଆମେ ଚାହୁଁଛୁ ଯେ ମାଲକାନଗିରିବାସୀ ହିସାବରେ ଯେ ସେ ପିଲାଟି ଯଦି ତା'ର ଯେଉଁଟା ସିଏ ଚାହୁଁଛି, କ୍ୟାରିୟର କରିବାକୁ ଚାହୁଁଛି ବା ସ୍ପୋର୍ଟସରେ ସିଏ ଭଲ ଅଛି, ତାକୁ ଆଗକୁ ବଢ଼େଇବାକୁ ଚାହୁଁଛି, ତା ସେଇଥିପାଇଁ କିଛି ସରକାରଙ୍କ ତରଫରୁ ବା ବଦାନ୍ୟ ବ୍ୟକ୍ତିଙ୍କ ତରଫରୁ ତାକୁ ଟିକେ ସାହାଯ୍ୟ ସହାନୁଭୂତି ମିଳିଥିଲେ ଆମେ ବି ବହୁତ ଖୁସି ହେଇଥାନ୍ତୁ।
ପେଟ ଚାଖଣ୍ଡ ପାଇଁ ଜାତୀୟ ସ୍ତରର ଆଥଲେଟ୍ ଦିବାନା ପାଲଟି ଯାଇଛନ୍ତି ଆମାଜନର ଡେଲିଭରି ବୟ। ଖେଳ ପାଇଁ ପୁରସ୍କାର ସ୍ୱରୂପ ମିଳିଥିବା ସାଇକେଲଟି ଏବେ ତାଙ୍କ ନୂଆ ଜୀବିକାର ସାଥୀ। ମାଲକାନଗିରି ସହରଠାରୁ 15 କିଲୋମିଟର ଦୂର ଚିଡ଼ିପାଲି ଗ୍ରାମରୁ ପ୍ରତିଦିନ ଯାଆନ୍ତି ସାଇକେଲରେ ଆମାଜନ ଅଫିସ। ସେଠାରୁ ଜିନିଷପତ୍ର ନେଇ ସହର ସାରା ବୁଲି ବୁଲି ଲୋକଙ୍କ ଘରେ ପାର୍ସଲ ଦିଅନ୍ତି। ଜାତୀୟ ସ୍ତରର ଆଥଲେଟ୍ ହୋଇଥିଲେ ହେଁ ସରକାରଙ୍କ ତରଫରୁ କୌଣସି ଅନୁଦାନ ମିଳିନାହିଁ।
କରୋନା ପାଇଁ ସେ ବର୍ତ୍ତମାନ ଆମାଜନରେ କାମ କରୁଛି ଏବଂ ସେ କରୋନା ନଥିଲେ ଆଉ ଆମ ଷ୍ଟେଟ୍ ଲେଭେଲରେ ଯାଇ ଖେଳିଥାନ୍ତା, ଆମର ଓଡ଼ିଶାର ନାଁ ରଖିଥାନ୍ତା। ମାଲକାନଗିରି ଡିଷ୍ଟ୍ରିକ୍ଟର ବହୁତ ଜାଗାରେ ଖେଳିକି ସେ ମେଡ଼ାଲ ଆଣିଛି। ଓଡ଼ିଶା ସରକାର ଯଦି କୌଣସି ତାକୁ ଜବ୍ ଦେଇଥାନ୍ତା ବୋଲେ ସେ ଟିକେ ଉପକୃତ ହେଇଥାନ୍ତା।
ତାଙ୍କର ସ୍ପୋର୍ଟସରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟଟାକୁ ସେ ଆହୁରି ଯେମିତି ବହୁତ ଭଲ ଭାବରେ ଆଗକୁ ଯାଇପାରନ୍ତି ଏବଂ ସେ ଟ୍ୟାଲେଣ୍ଟଟାକୁ ଯେଉଁ ଦେଶର ଏବଂ ରାଜ୍ୟର ଗର୍ବ ହେଇକି ସେ ଆଗକୁ ଆସନ୍ତୁ ଏବଂ ଏବେ ବି ଯାହା କରୁଛନ୍ତି ସେଟାକୁ ସେ ଛୋଟ ମନେ ନକରି ଯେଉଁ ବଡ଼ କାର୍ଯ୍ୟ ବୋଲିକିରି କରୁଛନ୍ତି, ସେଇଟା ତାଙ୍କର ମହାନତା ଏବଂ ତାଙ୍କ ପାଇଁ ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛୁ।
ଦିନେ ସେ ଛାତିରେ ମେଡାଲ ଲଗାଇ ଖୁସିରେ ଉଛୁଳୁଥିଲେ। ଏବେ ଅଭାବରେ ପେଶି ହୋଇ କାନ୍ଧରେ ବ୍ୟାଗ୍ ବୋହି ଡେଲିଭରି କରୁଛନ୍ତି ପାର୍ସଲ। କେବେ ସେ ଫେରି ପାଇବେ ତାଙ୍କ ପୁରୁଣା ପରିଚୟ, ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, Pramey news7.com।